ଚିଲିକା ନିର୍ବାଚନ ମଣ୍ଡଳୀ ବାଲୁଗାଁ ନିକଟ ଗବବଦରଠାରେ ଶାଳିଆ ନଈକୁ ସଂଯୋଗ କରୁଥିବା କେନାଲରୁ ମାଛ ଧରାଳିମାନେ ମାଛ ଧରିବା ପାଇଁ ଯାଇଥିବା ବେଳେ ସେଠାରେ ମାଛ ବଦଳରେ ଏକ ବ୍ୟାଗ୍ ଉକ୍ତ ଜାଲରେ ଲାଗିଥିଲା। ବ୍ୟାଗ୍ ଖୋଲି ଦେଖିବା ବେଳକୁ ସେଥିରୁ ଧାତବ ଶିବଙ୍କ ମୂର୍ତ୍ତି, ଦୁର୍ଗାଙ୍କ ମୂର୍ତ୍ତି ଏବଂ ରାଧାକୃଷ୍ଣ ମୂର୍ତ୍ତି ବାହାରିଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ନିକଟକୁ ସେମାନେ ଏହା ନେଇଯାଇଥିଲେ ଓ ନାଭାଲ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ମୂର୍ତ୍ତିକୁ ଜବତ କରି ସେହି ନାଳକୁ ମୂର୍ତ୍ତି କିପରି ଆସିଲା ସେ ନେଇ ତଦନ୍ତ ଚଳାଇଛନ୍ତି। ଚିଲିକାରୁ ଅନିଲ ପାଇକରାଇଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସବୁବେଳେ ଅନେକ ଭିନ୍ନ ଭିନ୍ନ କାର୍ଯ୍ୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କେବେ ରାସ୍ତା ସମତୁଲ କରିବା, କେବେ ଆଶ୍ରମ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଭୋଜନ ପରିବେଷଣ କରିବା ଭଳି ଘଟଣାଗୁଡ଼ିକ କରି ଖୁବ୍ ଚର୍ଚ୍ଚାରେ ରହିଆସୁଥିବା ବେଳେ ନିକଟରେ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ଉପରେ କ୍ଷୋଭ ପ୍ରକାଶ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଇଥିଲେ। କିନ୍ତୁ ଆଜି ରନ୍ଧାରୀ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁର ଇନ୍ଦ୍ରଗୌଡ଼ ନାମକ ବିଜେଡି କର୍ମୀ ଗତକାଲି ରାତିରେ ମୃତ୍ୟୁବରଣ କରିଥିବା ଖବର ପାଇ ରନ୍ଧାରୀ ଉକ୍ତ ଗାଁକୁ ଯାଇ ଇନ୍ଦ୍ରଗୌଡ଼ଙ୍କ ଶବକୁ କାନ୍ଧେଇ ଶ୍ମଶାନକୁ ନେଇଯାଇଥିଲେ। ଗତ ସାଧାରଣ ନିର୍ବାଚନରେ ମନୋହର ବିଜେଡି ଦଳ ତରଫରୁ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚନ ଲଢ଼ିଥିଲା ବେଳେ ଉକ୍ତ ନିର୍ବାଚନ ମଣ୍ଡଳୀରେ ନୂଆ ଚେହେରା ହୋଇଥିଲେ ମଧ୍ୟ ବିଜେଡି କର୍ମୀ ଇନ୍ଦ୍ରଙ୍କର ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ବିଜୟୀ କରାଇଥିଲା। ଏଣୁ ବିଧାୟକ ରନ୍ଧାରୀ ତାଙ୍କର ଏହି ପରିଶ୍ରମକୁ ଭୁଲି ନପାରି ତାଙ୍କ ଦେହାନ୍ତ ଖବର ଶୁଣି ସେଠାରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ମୃତ ଇନ୍ଦ୍ରଙ୍କୁ ସମ୍ମାନ ଜଣାଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଙ୍କୁଇ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦଳାଇଙ୍କ ସଭାପତିତ୍ୱରେ 12ଟି ବିଦ୍ୟାଳୟରୁ 80 ଜଣ ଛାତ୍ରଛାତ୍ରୀ 12ଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ କ୍ଲଷ୍ଟର ସଂଯୋଜକ ଶ୍ରୀଯୁକ୍ତ ଧୀରେନ କୁମାର ପାତ୍ର ଏବଂ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରାଇଥିଲେ।
ଏଠି କୋଉ କାର୍ଯ୍ୟକ୍ରମ ଚାଲିଛି ଏଠି?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ
ସୁରଭି
ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାରେ 12ଟି ସ୍କୁଲରୁ ବିଭିନ୍ନ ପ୍ରକାର ପ୍ରତିଯୋଗୀମାନେ ସାମିଲ ଅଛନ୍ତି।
ଆପଣ କେଉଁଥିରେ ପ୍ରତିଯୋଗିତାରେ ଭାଗ ନେଇଥିଲେ? କେଉଁ ପ୍ରତିଯୋଗିତା?
ମୁଁ ଏଲୋକ୍ୟୁସନ୍ ଆଉ କୁଇଜ୍ ଆସିଛି।
ଏଠାରେ ସରକାରଙ୍କର ନିୟମ ଅନୁସାରେ ଏହି ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ସୁରଭି କାର୍ଯ୍ୟକ୍ରମ ହେଉଅଛି। ଏହା ଆମକୁ ବହୁତ ଆନନ୍ଦ ଉତ୍ସାହିତ କରିଥାଏ।
ଏଠାରେ ପ୍ରତିବର୍ଷ ଭଳି ସରକାରଙ୍କ ନିୟମ ଅନୁସାରେ ଯେ ପ୍ରତି ସୁରଭି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ, ଯାହା ପିଲାମାନଙ୍କ ଭିତରେ ଏକ ଆନନ୍ଦ ଉତ୍ସାହ ସୃଷ୍ଟି କରିଛି ସହଶୈକ୍ଷିକ କାର୍ଯ୍ୟକ୍ରମ ପ୍ରତି। ତେଣୁ ଏହା ସମସ୍ତଙ୍କୁ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉନ୍ନତିର ଅଗ୍ରଗତି ବା ଅଗ୍ରଗତି ପଥରେ ଆଗେଇ ନେବାରେ ବହୁତ ସାହାଯ୍ୟ କରିବ। ଏ କଥା ଆମେ ଦୃଢ଼ ବିଶ୍ୱାସ ଆମର ରହିଛି, ଏ କଥା ବି ଆଶା ଆମେ କରୁଛୁ।
ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ସର୍ବମଙ୍ଗଳା କନିଷ୍ଠ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ସହ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ସୋସିଆଲ ଆକ୍ଟିଭିଷ୍ଟ ଓ ଗୋଲାମୁଣ୍ଡା ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ମିଳିତ ଉଦ୍ୟମରେ ଏହି ମହତ୍ କାର୍ଯ୍ୟ ହୋଇପାରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ସର୍ବମଙ୍ଗଳା କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ଚୈତନ୍ୟ ପରିଡ଼ା ଯୋଗ ଦେଇଥିଲେ। ଏଥି ନିମନ୍ତେ ଦୁଇ ଗୋଟି ସଂଗଠନର ସମସ୍ତ ସଦସ୍ୟ ଅନେକ ସ୍ୱେଚ୍ଛାସେବୀଙ୍କ ସହ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଲାମୁଣ୍ଡା ସହର ପରିକ୍ରମା କରି ଏକ ରାଲି ଶୋଭାଯାତ୍ରା ମାଧ୍ୟମରେ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ରକ୍ତ ପ୍ରଦାନ ସହ ମାଗଣା ଚକ୍ଷୁ ଚିକିତ୍ସା କରାଇବା ନିମନ୍ତେ ସଚେତନ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସୋସିଆଲ ଆକ୍ଟିଭିଷ୍ଟର ଜିଲ୍ଲା ସଭାପତି ନବୀନ କୁମାର ଶାହ, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ସଭାପତି ରାଜେଶ ଅଗ୍ରୱାଲ, ସନ୍ତୋଷ କୁମାର ବାରିକ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସହ ଦୁଇଟି ସଂଗଠନର ଅନେକ ସଦସ୍ୟ ଓ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖବର ମିଳିଛି, ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅନେକ ଗୋରୁ ଗାଈଙ୍କର ଗୋଡ଼ କାଟିବାକୁ ପଡୁଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଗ୍ରାମରେ। ରଣପୁର ଗ୍ରାମ ବଜାରରେ ବୁଲୁଥିବା ଗୋରୁ ଗାଈମାନେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସ୍ଥାନୀୟ ଯୁବକ ଗୋରୁଙ୍କୁ ଭୁବନେଶ୍ୱର ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ସେଠାରେ ପ୍ରାଣୀ ଚିକିତ୍ସକ ଗୋରୁଟିର ଗୋଡ଼କୁ କାଟି ଦେଇଥିଲେ। ଏଥିସହ ଡାକ୍ତରଙ୍କର କହିବା ଅନୁସାରେ ଗୋରୁଟିର ଗୋଡ଼ ନ କାଟିଥିଲେ ଗୋରୁଟିକୁ କ୍ୟାନ୍ସର ହେଇଯାଇଥାନ୍ତା। ତେବେ କେବଳ ମାସିକ ହଜାର ହଜାର ଟଙ୍କା ସରକାରୀ ରାଜକୋଷରୁ ଦରମା ନେଇ ସରକାରଙ୍କୁ କାଙ୍ଗାଳ କରୁଛନ୍ତି ପ୍ରାଣୀ ନିଧନ ନିରୀକ୍ଷକ। ଏଥିସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା ଗୃହପାଳିତ ଜନ୍ତୁମାନଙ୍କୁ ଠିକ୍ରେ ସେବା ନ ଦେଇ ସରକାରୀ ପ୍ରଦତ୍ତ ମାଗଣା ଔଷଧକୁ ଚଢ଼ା ଦରରେ ବିକ୍ରୟ କରୁଛନ୍ତି ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯଦି ଏହାର ସମାଧାନ ନ କରାଯାଏ, ତେବେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ରଣପୁରରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଶହୀଦନଗର ତରଫରୁ ସ୍ନେହୀ ସମାଜ ଚନ୍ଦ୍ରଶେଖରପୁର ଶାଖା ମିଳିତ ଆନୁକୂଲ୍ୟରେ ଷ୍ଟାର ରେସିଡେନ୍ସି କମ୍ୟୁନିଟି ହଲ୍ରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ରକ୍ତ ପରୀକ୍ଷା, ଆଖି ପରୀକ୍ଷା, ଦାନ୍ତ ପରୀକ୍ଷା, ମେଡିସିନ ବିଶେଷଜ୍ଞ ଓ ହୋମିଓପାଥିକ, ଶ୍ରବଣ ଓ କର୍ଣ୍ଣ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିଲେ। ଏଥିସହ ଏହି ଅବସରରେ ଚନ୍ଦ୍ରଶେଖରପୁର ଶାଖାର ସଭାପତି ଡକ୍ଟର ଅନନ୍ତ ଚରଣ ସାହୁ, ସମ୍ପାଦକ ଦୟାନିଧି ପୃଷ୍ଟି ଓ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ନାରାୟଣ ମହାପାତ୍ର, ନବକିଶୋର ମହାନ୍ତି, ଶ୍ରୀନିବାସ ରାଓ, ରଞ୍ଜନ ସାମଲ, ମନୋଜ ରାଉଳ, ପ୍ରକାଶ ନାୟକ, ରାଉଳ ପଲେଇ, ବିଶ୍ୱରଞ୍ଜନ ପଣ୍ଡାଙ୍କ ସମେତ ବହୁ ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ସମାଜସେବୀ ସନ୍ଥ ଭାବେ ପରିଚିତ ରାୟଗଡ଼ା ଜିଲ୍ଲା ଗୁଣପୁରର ସମାଜସେବୀ ରବୀନ୍ଦ୍ର ଆଚାରୀଙ୍କୁ ଅଖିଳ ଭାରତୀୟ ସନ୍ଥ ସମାଜ ଦ୍ୱାରା ପ୍ରସ୍ତାବିତ ଗୋ, ଗଙ୍ଗା, ଭାରତ ମାତା ଓ ଭାରତୀୟ ସଂସ୍କୃତି ରକ୍ଷା ପାଇଁ ରାୟଗଡ଼ା ଜିଲ୍ଲାର ଋଷି ଭାବେ ସମ୍ମାନିତ କରାଯାଇ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। ସମାଜସେବୀ ଶ୍ରୀମାନ ରବି ଗୋରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା ତଥା ମଠ ମନ୍ଦିରର ସୁରକ୍ଷା ନିମନ୍ତେ ଅବିରତ ଭାବେ କାର୍ଯ୍ୟ କରୁଥିବାରୁ ଭୁବନେଶ୍ୱରଠାରେ ଯୋଗକ୍ରିୟା ଆଶ୍ରମରେ ଆୟୋଜିତ ଅଖିଳ ଭାରତୀୟ ସାଧୁସନ୍ଥ ସମ୍ମିଳନୀରେ 300ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ଉପସ୍ଥିତିରେ ସଭାପତି ସ୍ୱାମୀ ଶଙ୍କରାନନ୍ଦ ଗିରି ଓ ସମ୍ପାଦକ ସତ୍ୟାନନ୍ଦ ବ୍ରହ୍ମଚାରୀ, ସନ୍ଥ ମହନ୍ତ ରାମକୃଷ୍ଣ ଦାସ ସମ୍ବର୍ଦ୍ଧିତ କରି ସମାଜସେବୀ ରବି ଆଚାରୀଙ୍କ ନାମ ପରିବର୍ତ୍ତନ କରି ରାଜେନ୍ଦ୍ର ଚୈତନ୍ୟ ନାମରେ ଅଭିଭୂଷିତ କରାଯାଇଥିଲା। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବାଦଳା ସତ୍ୟସାଇ ସେବା ସମିତି ପକ୍ଷରୁ ୱାକ୍ ଫର୍ ଭ୍ୟାଲ୍ୟୁଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସମିତିର ସଦସ୍ୟ, ବାଳ ବିକାଶର ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ଆମ୍ବାଦଳା ଥାନା ଆଇଆଇସିଙ୍କ ସମେତ ସମସ୍ତ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ସମସ୍ତ ଛାତ୍ରଛାତ୍ରୀ ହାତରେ ଫ୍ଲାଗ କାର୍ଡ ଧରି ପ୍ଲାଷ୍ଟିକ ବର୍ଜନ ତଥା ପଲିଥିନ୍ ତ୍ୟାଗ, ପ୍ଲାଷ୍ଟିକ ବ୍ୟବହାର ନିଷେଧ ସମ୍ବନ୍ଧୀୟ ନାରା ଦେଇ ଆମ୍ବାଦଳା ସହର ପରିକ୍ରମା କରିଥିଲେ। ଏଥିସହ ଏଏସ୍ଆଇ ବଜେନ୍ଦ୍ର ସାହୁ ପ୍ରତି ଦୋକାନ ବଜାରକୁ ଯାଇ ବାର୍ତ୍ତାପତ୍ର ବାଣ୍ଟିବା ସହ ପ୍ଲାଷ୍ଟିକ ନିଷେଧ କରିବାକୁ ହେଲେ ପରିବାରର ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଦରକାର ବୋଲି ସତ୍ୟସାଇ ସଂଗଠନର ସଭାପତି ମୋହନ ସାହୁ କହିଥିଲେ।
ଆଜି ଆମେ ସ୍ୱଚ୍ଛତାର ଦିବ୍ୟତା ଉପରେ ଗୋଟେ କାର୍ଯ୍ୟକ୍ରମ କଲୁ ଆମ ବାଳ ବିକାଶ ପିଲାମାନଙ୍କୁ ନେଇକି। ଆଉ ଭଗବାନ ବାବାଙ୍କର ଅପାର କୃପାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଯେଉଁ ଭଗବାନ ବାବା ଅବତାର ଘୋଷଣା କରିଥିଲେ ଆଜିର ଦିବସରେ, ଏଇ 20 ଦିନ ଯାକ ଆମର ସାରା ବିଶ୍ୱରେ ସତ୍ୟସାଇ ସେବା ସଂଗଠନ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମେ ମଧ୍ୟ ଅମ୍ବାଦଲା ସତ୍ୟସାଇ ସେବା ସମିତି ତରଫରୁ ଆମ ଗ୍ରାମରେ ରେଲୱେ ଷ୍ଟେସନଠୁ ନେଇକି ବସ୍ ଷ୍ଟାଣ୍ଡ, ବଜାର ସବୁ ଯେତେ ସବୁ ଆମ 20 ତାରିଖ ଭିତରେ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆଜି ଅବତାର ଘୋଷଣା ଦିବସ ଦିନ ଏହି କାର୍ଯ୍ୟକ୍ରମକୁ ଗୋଟେ ଅଲଗା ପ୍ରକାର ରୂପ ଦେବା ପାଇଁ ଚେଷ୍ଟା କଲୁ। ସ୍ଥାନୀୟ ପୁଲିସ ଆଇଆଇସି ମ୍ୟାଡ଼ାମଙ୍କ ସହଯୋଗରେ ଆମେ ଗୋଟିଏ ୱାକ୍ ଫର୍ ଭ୍ୟାଲ୍ୟୁ ବୋଲି ଗୋଟେ କାର୍ଯ୍ୟକ୍ରମଟି ଆମ ବାଳ ବିକାଶ ପିଲାମାନେ, ଅନୁଷ୍ଠାନର ସବୁ ସଭ୍ୟମାନଙ୍କ ସହଯୋଗରେ, ଗୁରୁଜୀ ଗୁରୁମାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ହାତକୁ ନେଲୁ। ଖାସ କରିକି ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ସ୍ଲୋଗାନ ଥିଲା କି ପ୍ଲାଷ୍ଟିକ୍ ବର୍ଜନ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ଆମ ପିଲାମାନଙ୍କ ହାତରେ ଫ୍ଲାଗ କାର୍ଡ଼ ସବୁ ଦେଖୁଥିବେ, "एक ही संकल्प हमारा, ପ୍ଲାଷ୍ଟିକ୍ हटाना ଲକ୍ଷ୍ୟ हमारा", ଏ ଉପରେ ଆମର ଗୁରୁତ୍ୱ ଦିଆହେଇଛି। ଆଉ ସତ୍ୟସାଇ ସେବା ସଂଗଠନର ଏହା ଲକ୍ଷ୍ୟ ମଧ୍ୟ କି ଯେଉଁ ଆଗାମୀ ଏ ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ସୁନ୍ଦର ପୃଥିବୀଟି ଆମେ ତାଙ୍କୁ ଦେବା ପାଇଁ ଯାଉଛୁ, ସୁନ୍ଦର ପରିବେଶ ଗୋଟେ ଦେବା ପାଇଁ ଯାଉଛୁ। ତେଣୁ ସମସ୍ତ ଅଞ୍ଚଳର ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଭାବରେ ଆର କେତେ ଗୁରୁତ୍ୱ ଅଛି ଅନୁଭବ କରି ଆମେ ଘରରୁ ଆମର ଏଇ ପ୍ଲାଷ୍ଟିକ୍ ବର୍ଜନରୁ ଆରମ୍ଭ କରିବା, ତେବେ ଗୋଟେ ସୁନ୍ଦର ପରିବେଶଟି ଆମର ତିଆରି ହୋଇପାରିବ।
ଓମ୍ ଶ୍ରୀ ସାଇରାମ। ଆମେ ସାଧାରଣ ଲୋକକୁ ଏହା କହିବାକୁ ଚାହୁଁଥିଲୁ କି ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଛି, ସେଟାକୁ ଆମେ କେମିତି ବ୍ୟାନ୍ କରିପାରିବା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁଟାକି ବହୁତ ହାର୍ମଫୁଲ୍ ଆମ ପାଇଁ, ସେଇଟାକୁ ଆମକୁ ବ୍ୟାନ୍ କରିବାକୁ ଦରକାର। ପୁରା ଇଣ୍ଡିଆରେ ସେଇଟା ଚାଲିଛି, ତ ସେଇଟାକୁ ଆମେ ଆମର ଲୋକାଲ୍ ଏରିଆରେ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ କି ସେଇଟା ଆମ ପାଇଁ ବହୁତ ଘାତକ, ତ ଆମକୁ ସେଇଟା ୟୁଜ୍ କରିବା କଥା ନୁହଁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଗାନ୍ଧୀ କଥା ଗାଁରୁ ସହର ଯାଏ ଶାନ୍ତି, ସଂହତି, ସଦ୍ଭାବନା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ବାଙ୍କମଞ୍ଜରୀ ନିକଟରେ ଦୁର୍ଘଟଣାଗ୍ରସ୍ତ 3 ଜଣ ଶ୍ରମିକଙ୍କୁ ବାଟଗାଁ ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତରମାନେ ହେଲେ କଙ୍କଡ଼ାହାଡ଼ ଥାନା ବାଟଗାଁର ପ୍ରଶାନ୍ତ ନାୟକ, ସ୍ତ୍ରୀ ବବି ନାୟକ ଓ ପଡ଼ୋଶୀ ବାସନ୍ତୀ ନାୟକ। ସମସ୍ତେ ତୁମୁସିଙ୍ଗା ଥାନା ସୋଗର ବିୟର ଫ୍ୟାକ୍ଟ୍ରିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେମାନେ ସନ୍ଧ୍ୟାରେ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲେ। ତେବେ ଗୁରୁତରମାନଙ୍କୁ ବାଟଗାଁ ସରପଞ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଏମାନଙ୍କ ମଧ୍ୟରେ ବବି ନାୟକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ସ୍ଥିତ ଦେଉଳବେଡ଼ା କୋଲିଆରୀ ଇନଷ୍ଟିଚ୍ୟୁଟ୍ଠାରେ ଓଡ଼ିଶା ଡେଭଲପମେଣ୍ଟ ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଏକ ବିଶାଳ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ପୁଥୁଲା ଶ୍ରୀନିବାସ ବ୍ରହ୍ମାନନ୍ଦ ଏହି ମେଳାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଲେଖକ ତଥା ରାଜନୀତିଜ୍ଞ କାଳନ୍ଦୀ ସାମଲ ଯୋଗ ଦେଇଥିଲେ। ଏହି ମେଳାରେ 84ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ତାଳଚେର ଅଞ୍ଚଳର ବିଭିନ୍ନ ସ୍କୁଲ, ବୈଷୟିକ କଲେଜ, ଆଇଟିଆଇ ଛାତ୍ରଛାତ୍ରୀମାନେ ଯୋଗଦେଇ ଜଳ, ବାୟୁ ପ୍ରଦୂଷଣ, ଜଳ ସଂରକ୍ଷଣ, ସୌରଶକ୍ତି ଆଦି ଅନେକ ପ୍ରସଙ୍ଗ ଉପରେ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିସହ ବହୁ ପ୍ରତିଷ୍ଠିତ ବୈଜ୍ଞାନିକ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଓଡ଼ିଆ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଯୁବ ସମାଜର ବିକାଶ। ଆମେ ଏହି ଓଡ଼ିଆ ଟ୍ରଷ୍ଟ ଯେତେବେଳେ ଆରମ୍ଭ କରିଥିଲୁ, ତ ଆମର ମୂଳ ଲକ୍ଷ୍ୟ ଥିଲା ଯେ ଯୁବବର୍ଗକୁ, ଯୁବ ସମାଜକୁ କେମିତି ଆଗକୁ ତାକୁ ଉତ୍ସାହିତ କରିବା ଏବଂ ପ୍ରେରଣା କରିବା। ସେହି ପରିପ୍ରେକ୍ଷୀରେ ଏ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି। ତ ଏଇ ତାଳଚେର ଭଳି ଶିଳ୍ପନଗରୀରେ ପ୍ରଥମ ଥର ଏଇ ଯେଉଁ ବିଜ୍ଞାନ ମେଳାଟି ଆମେ ଆୟୋଜନ କରୁଛୁ ଓଡ଼ିଆ ଟ୍ରଷ୍ଟ ତରଫରୁ। ତ ଏଇ ଟ୍ରଷ୍ଟରେ ଆଜି 82ରୁ ଅଧିକ ପ୍ରୋଜେକ୍ଟ ଏବଂ ଡିବେଟ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏହା ଭିତରେ କୁଇଜ୍ କମ୍ପିଟିସନ୍ ବି ଅଛି, ବହୁତ ସାରା ଏମିତି କାର୍ଯ୍ୟକ୍ରମ ଅଛି। ତ ଏଥିରେ ଆମର ତାଳଚେରବାସୀ ତଥା ଶିକ୍ଷକଗଣ ଏବଂ ଯୁବବର୍ଗର ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ସହବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କର ସେ ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଏବଂ ମୁଁ ମିଡ଼ିଆ ଭାଇକି ବି ଧନ୍ୟବାଦ ଦେବି ଯେ ତାଙ୍କର ସହଯୋଗ ହେତୁ ଆଜି ଏହି କାର୍ଯ୍ୟକ୍ରମ ବି ସଫଳ ହୋଇପାରିଛି। ଛାତ୍ରଛାତ୍ରୀମାନଙ୍କୁ ସୁହାଇଲା ବେଳେ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ, ଯେମିତିକି ଇଲେକ୍ଟ୍ରିକ୍ ବୋର୍ଡ଼ ଆରମ୍ଭ କରି ଯାହା ଯାହା ରିକ୍ୱାରମେଣ୍ଟ, ତାକୁ ସୁହାଇଲା ବେଳେ ତାଙ୍କର ଡିମାଣ୍ଡ ଅନୁସାରେ ତ ଆମେ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ଏଇଭଳି ୟାଠୁ ବି ଆହୁରି ଅଧିକା ପ୍ରୋଗ୍ରାମ, ଭଲ ଭଲ ପ୍ରୋଗ୍ରାମ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ଏବଂ ମୁଁ ଚାହୁଁଛି ତାଳଚେରବାସୀ କିମ୍ବା ଏଇ ଯେଉଁ ଜଜେସ୍ ଗଣ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଗଣ ହୁଅନ୍ତୁ, ମିଡ଼ିଆ ଭାଇମାନେ ହୁଅନ୍ତୁ ଏବଂ ଛାତ୍ର ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଯେ ଏଇଭଳି ଆମକୁ ସହଯୋଗ କଲେ ଆମେ ଆଗାମୀ ଦିନରେ ୟାଠୁ ବି ଆହୁରି ଉନ୍ନତମୂଳକ ଏବଂ ଭଲ କାର୍ଯ୍ୟକ୍ରମ କରିପାରିବୁ।
ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।